ନମସ୍କାର, again welcome to back my channel. ଆଜି ମୁଇଁ ବତେଇଛେ ସୁଜି ବର୍ଫି। ଦେଖୁନ୍, ସୁଜି ବର୍ଫି କେନ୍ତା ବଢ଼ିଆ ହେଇଛେ ଯେ। ଆଉ ଏଇଟା ଆପଣମାନେ ପୂଜା ବ୍ରତରେ ବି ଖାଇପାରିବେ, ଛୁଆମାନକେ ଟିଫିନ ଦେଇପାରିବେ ଆଉ ସାଦା ବି ସମସ୍ତେ ଖାଇପାରିବେ ଘରେ। ଯେନ୍ମାନେ ମିଠା ଚାହୁଁଛନ୍ ଖାଇବାର୍ ଲାଗି, ତ ସେମାନେ ଏନ୍ତା ବନେଇକିରି ବର୍ଫି ଖାଇପାରିବେ। ଆଉ ବର୍ଫିରେ ମୁଇଁ କାଁ କାଁ ଆଉ ଅଲଗା ଜିନିଷ ଦେଇଛେଁ ଦେଖିବେ, ମୁଇଁ କେନ୍ ହିସାବରେ ବନେଇଛେଁ, ଚାଲୁନ୍ ଜାନ୍ମା। ତ ମୁଇଁ ନେଇଛେଁ ଦାନେଦାର ସୁଜି ଗୋଟେ ଗିନାରେ ଟିକେ କମ୍, ଆଉ କିଛି କାଜୁ, କିଛି କିସମିସ, କିଛି ବାଦାମ, ଇଲାଚି 4ଟା ଆଉ ଗୋଲମରିଚ 5ରୁ 10ଟା। ତାପରେ ଗୋଟେ କଢ଼େଇଟେ ମୁଇଁ ବସେଇଦେଲି ଗ୍ୟାସ୍ ଉପରେ। କଢ଼େଇ ଗରମ ହେଇଗଲା ପରେ ସେଥିରେ 2 ଚାମଚ ଗାଈ ଘି ଦେଇଦେଲି। ଗାଈ ଘିଅ ଗରମ ହେଇଗଲା ପରେ ଯେନ୍ କାଜୁ କିସମିସ ମୁଇଁ ନେଇଥିଲି ତାକେ ଆଗକୁ ଭାଜି ନେଇଯିମି। ଏକା ସାଙ୍ଗରେ କାଜୁ, କିସମିସ ଆଉ ବାଦାମକେ ଭାଜିଦେମା ଟିକେ ଟିକେ କଲର ଚେଞ୍ଜ ହେବାର ତକ। ତାପରେ ଏଟା ଭାଜି ହେଇଗଲାନ, ମୁଁ ଗୋଟେ ଜାଗାରେ ବାହାର କରିକି ରଖିଦେମି। ତାପରେ ସେଇ ଘିଅରେ ଆମେ ଆଉ ବେଶୀ ଘିଅ ନାଇଁ ଦେଇ ତାପରେ ସୁଜିକେ ଦେଇଦେଲି ଆଉ ଏଟାକେ ଲାଲ କରିକିରି ଭାଜି ନେଇଯିମି। ଆଉ ସୁଜିକେ ଲାଲ କରିକି ଭାଜିଲେ ଯାଇକିରି ଆପଣମାନେ ସୁଜି ହଲୁଆ ବନାବେ କି ବର୍ଫି ବନାବେ ଭଲ ଲାଗ୍ସି। ଦେଖୁନ୍, କଲର ଚେଞ୍ଜ ହେଇଗଲାନ। ଏତ୍କିରେ ଏଥିରେ ମୁଇଁ ପାଣି ଦେଇଦେମି। ଆଉ ସେଥିରେ ଗୋଟେ ଗିନା, ଯେନ୍ ଗିନାରେ ମୁଇଁ ସୁଜି ନେଇଥିଲି ସେଇଥିରେ ଗୋଟେ ଗିନା ଚିନି ନେଲି ଆଉ 2 ଗିନା ପାଣି ନେଲି। ଏଟା ହଉଛି ତାର ମେଜରମେଣ୍ଟ। ଯେନ୍ ଗିନା ଥି ସୁଜି ନେବେ, ଯେନ୍ ବି ଜାଗା ଥି ସୁଜି ନେବେ, ସେଥିରେ ସେଇ ଜାଗାରେ ଚିନି ନେବେ ଆଉ ତାର ଡବଲ ପାଣି ନେବେ। ତାପରେ ପାଣି ଦେଇଦେଲି ଆଉ ତାକେ ଫୁଟବାର ଲାଗି ଛାଡ଼ିଦେମି। ଭଲ ଭାବେ ମିଶେଇଦେମା ଯେନ୍ତା ଲମ୍ସ ନାଇଁ ରହେ। ତାପରେ ତାକେ ଢାପିକିରି ଗୋଟେ ମିନିଟ୍ ଛାଡ଼ିଦେମା ସିଝବାର ଲାଗି। ମିଡ଼ିୟମ୍ ଫ୍ଲେମ୍ରେ ତାକେ ସିଝବାର ଲାଗି ଛାଡ଼ିଦେମା। ଦେଖୁନ୍, ପାଣିଟା ଶୁଖିଗଲାନ। ଏଥର ମୁଇଁ ଟିକେ ଫୁଡ୍ କଲର୍ ଦଉଛେଁ, ଅରେଞ୍ଜ ଫୁଡ୍ କଲର୍, କଲର୍ ଟିକେ ଭଲ ଆସବା ବୋଲିକିରି। ଆପଣମାନେ ଚାହିଁଲେ ଦେବେ, ନହେଲେ ନାହିଁ, ସ୍କିପ୍ ବି କରିପାରିବେ। ମୁଁ ବହୁତ ବେଶୀ ନାଇଁ ଦେଇ ଫୁଡ୍ କଲର୍, ଟିକେ ଦେଇଛେଁ, ଯେନ୍ତା ଖାଲି ଟିକେ ସୁନ୍ଦର ଦିଶବା। ତାପରେ ଯେନ୍ ମୁଇଁ ଚିନି ନେଇଥିଲି ସେଟାକେ ଦେଇଦେଲି। ପାଣିରେ ଚିନି ନାଇଁ ଦେବେ, ଚିନି ପରେ ଦେବେ। ପାଣି ପହେଲା ଖାଲିଟା ଦେବେ ଆଉ ସୁଜି ଯେତେବେଳେ ଦାନା ଦାନା ହେଇଯିବ ଚିନି ଦେବେ, ବହୁତ ବଢ଼ିଆ ଆସି। ତାପରେ ଯେନ୍ ମୁଇଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି ସବୁକେ ଦେଇଦେଲି ଆଉ ସେଥି ସାଙ୍ଗେ ଇଲାଚି ଗୁଣ୍ଡ କରିକି ରଖିଥିଲି ଦେଇଦେଲି ଆଉ ଗୋଲମରିଚ ବି ଦେଇଦେଲି। ଯେନ୍ ନେଇଥିଲି 8-10ଟା ଗୋଲମରିଚ, ସେଟାକେ ବି ସେଥିରେ ଦେଇଦେଲି। ଆଉ ତାପରେ ତାକେ ଟିକେ ଭଲ ଭାବେ ମିଶେଇ ଦେଇକିରି ଗୋଟେ ଢାପନିଟେ ଫେର ଢାପିଦମା, ତା ଟିକେ ସିଝବା ବୋଲିକିରି। ଦେଖୁନ୍, ଚିନିଟା ପାଣି ହେଇଗଲାନ। ଏଥର ଆମେ ଏଟାକେ ଟିକେ ଢାପିଦମା ଆଉ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଖାପାଖି ସିଝାମା। ତାପରେ ଦେଖୁନ୍, ଢାପନି ଅଲଗେଇ ଦେଲି, ସିଝୁଛେ। ଏଥିରେ ଆମେ ଇହାଚିନି ମିଲ୍କ ପାଉଡର ଦେମା। ଆପଣମାନେ ଯେନ୍ସି ବି ମିଲ୍କ ପାଉଡର ଦେଇପାରିବେ। ଆଉ ଏଇଟା ଖୁଆର ଟେଷ୍ଟ ଆସି ଖୁଆ। ଏଥିରେ ମୁଇଁ 5 ଚାମଚ ମିଲ୍କ ପାଉଡର ଦେଇଛେ, ଆପଣମାନେ ନିଜର ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଏଟାକେ ଭଲ ଭାବେ ମିଶେଇଦେମା। ଯଦି ବି ଲମ୍ସ ବାଗିର ହେଇଥିବା ବେଲେ ସେଟା ଖାଇବା ଲାଗି ବହୁତ ଭଲ ଲାଗ୍ସି। ଯେତେବେଲେ ଆପଣମାନେ ଖାଉଥିବେ ମୁହଁରେ ସେଟା ଖଣ୍ଡେ ଖଣ୍ଡେ ବସୁଥିଲେ ଭଲ ଲାଗ୍ବା। ତାପରେ ଫେର ଗୋଟେ ଢାପନିଟେ ଢାପିଦେମା ଗୋଟେ ମିନିଟ୍ ଲାଗି ଲୋ ଫ୍ଲେମ୍ରେ। ତାପରେ ଗୋଟେ ମିନିଟ୍ ପରେ ଢାପନିକେ ଅଲଗେଇକିରି ସେଥିରେ ମୁଇଁ ଆଉ ଟିକେ ଘିଅ ଦେଇ ଦଉଛେଁ। ଆଉ ଯେନ୍ମାନେ ଘିଅ ପସନ୍ଦ ନାଇଁ କରନ୍ ସେମାନେ ନାଇଁ ଦେବେ, ସ୍କିପ୍ ବି କରିପାରିବେ। ମୁଇଁ 2 ଚାମଚ ଘିଅ ଦେଇଦେଲି ଫେର୍ ଆଉ ତାକେ ଭଲ ଭାବେ ମିଶେଇଦେମି। ଆଉ ଫେର୍ ତ ତାକେ ଟିକେ ଢାପିଦେମା। ଆଉ ଫ୍ଲେମ୍କେ ପୁରା ଲୋ କରିଦେମା। ଦେଖୁନ୍, ଢାପନି ଅଲଗେଇ ଦେଲି, ଇହାଚିନି ଏଇଟା ରେଡି ହେଇଗଲାନ। ଟିକେ ଭଲ ଭାବେ ମିଶେଇ ଦେଇକିରି ତାପରେ ଗ୍ୟାସର ଫ୍ଲେମ୍କେ ଆମେ ବନ୍ଦ କରିଦେମା।
ଦେଖୁନ୍ କେତେ ବଢ଼ିଆ ହେଇଛେ, ଦାନେଦାର ହେଇଛେ, ଏକଦମ ବଢ଼ିଆ ହେଇଛେ। ଆଉ ଏତ୍କି ଟେକ୍ସଚର ଥିବା ତାକେ ବନ୍ଦ କରିଦେବେ। ଆଉ ତାପରେ ତାକେ ଗୋଟେ ଥାଳିରେ ଆମେ ବାହାର କରିଦେମା। ଥାଳିରେ କିଛି ଦରକାର ନାଇଁ ପଡ଼େ ଘିଅ ତେଲ ଲଗାବାର ଲାଗି। ପ୍ଲେନ୍ ଷ୍ଟିଲ୍ ଥାଳିରେ ତାକେ ଦେଇଦେଲି ଆଉ ସବୁଆଡ଼ୁ ସମାନ କରିଦେମି। ଆପଣମାନେ ଟ୍ରେ ବି ନେଇପାରିବେ ଆଲୁମିନିୟମର, ଷ୍ଟିଲର। ଆଉ ତାକେ ଭଲ ଭାବେ ସବୁଆଡ଼େ ସମାନ କରିଦେମା। ଆଉ ତାକେ ନର୍ମାଲ ଟେମ୍ପରେଚରରେ 1 ଘଣ୍ଟାରୁ 1.5 ଘଣ୍ଟା ତକ ଛାଡ଼ିଦେମା ଥଣ୍ଡା ହେବା ଲାଗି। ଥଣ୍ଡା ହେଲା ପରେ ଯାଇକରି ସେଟା ବସିଯିବା। ତାପରେ ଆମେ ତାକେ ବର୍ଫି କାଟମା। ଦେଖୁନ୍, ମୁଇଁ କାଟି ଦଉଛେ। ଆଉ ଆପଣମାନେ ନିଜର ଇଚ୍ଛା ଅନୁସାରେ ତାକେ ସେପ୍ ଦେଇପାରିବେ, ଛୋଟ ବଡ଼ ବର୍ଫି ଆକାର, ଚକୋର ଆକାର। ମୁଁ ଚକୋରରେ କାଟିଦେଲି। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଆଉ ଏଇ ଦିୱାଲିରେ ଥରେ ଏନ୍ତା ଟ୍ରାଏ କରୁନ୍ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍କେ ଖୁଆଉନ୍, ଭଗବାନଙ୍କୁ ପ୍ରସାଦ ଲଗାଉନ୍। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ଏବାଥରକେ।